ନୂଆପଡ଼ା ବିଧାନସଭା ଉପନିର୍ବାଚନକୁ ନେଇ ଏବେ ସମଗ୍ର ଜିଲ୍ଲାରେ ରଣସିଂହ ନାଦ ଶୁଭୁଛି। ପ୍ରତିଦିନ ବଢୁଛି ରାଜନୈତିକ ତୀବ୍ରତା, ଚାଲିଛି ଜୋରଦାର ଖେଳ, ସାଂଘାତିକ ରଣନୀତି ଓ ଭୋଟର ଜୁଟାଇବାର ଯୁଦ୍ଧ। ବିଜୁ ଜନତା ଦଳ ଏହି ଉପନିର୍ବାଚନରେ ମହିଳା କାର୍ଡ ଖେଳିଛି। ସ୍ନେହାଙ୍ଗିନୀ ଛୁରିଆକୁ ସାମ୍ନାକୁ ଆଣି ମହିଳା ସଶକ୍ତିକରଣର ସନ୍ଦେଶ ଦେବା ସହିତ ଲୋକଙ୍କ ହୃଦୟ ଜିତିବାକୁ ଉଦ୍ୟମ ଜାରି ରଖିଛି। ମହିଳା ଶକ୍ତି ଏବେ ବିଜେଡିର ମୁଖ୍ୟ ଅସ୍ତ୍ର ହୋଇଛି। ବିଜେଡିର ତୁଙ୍ଗ ନେତା ନୂଆପଡ଼ାରେ ଡେରା ପକାଇଛନ୍ତି। ଅନ୍ୟପଟେ ଶାସକ ଦଳ ବିଜେପି ମୁକାବିଲା ପାଇଁ ଜନସଂଯୋଗର ଢୋଲ ବଜାଉଛନ୍ତି। ଜୟ ଢୋଲକିଆଙ୍କୁ ଅସ୍ତ୍ର କରି ଡବଲ ଇଞ୍ଜିନର ଲୋଭ ଦେଖାଉଛନ୍ତି। ବିଜେଡିରୁ ବିଜେପିକୁ ଟାଣି ଆଣି ଗ୍ରାମ ସ୍ତରରେ ଅସନ୍ତୋଷର ରାଜନୀତିରେ ପାରଦର୍ଶିତା ସହିତ ଖେଳିଛି। ସେମାନଙ୍କ ଟାର୍ଗେଟ ନୂଆପଡ଼ାକୁ ପରିବର୍ତ୍ତନର ମନୋଭାବକୁ ଭୋଟରରେ ପରିଣତ କରିବା। ସେଥିପାଇଁ 8 ମନ୍ତ୍ରୀଙ୍କ ସମେତ ବହୁ ବିଧାୟକ ନୂଆପଡ଼ାରେ ଡେରା ପକାଇ ଗାଁକୁ ଗାଁ ବୁଲୁଛନ୍ତି। ତେବେ କଂଗ୍ରେସ ମଧ୍ୟ ପଛରେ ନାହିଁ। ଗତ ନିର୍ବାଚନର ଦ୍ୱିତୀୟ ସ୍ଥାନରେ ଥିବା ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ମିଶାଇ ଆଦିବାସୀ ପତାକା ତଳେ ଲୋକାଲ ମଣିଷକୁ ଭୋଟରେ ସଜାଡ଼ି ତୋଳିବା ଚେଷ୍ଟାରେ ଆଦିବାସୀ ଓ ଅନୁସୂଚିତ ଅଞ୍ଚଳରେ କଂଗ୍ରେସ ଖେଳୁଛି ସ୍ଥାନୀୟ ସମୀକରଣର ଖେଳ। ପ୍ରତ୍ୟେକ ଦଳ ନିଜ ଅସ୍ତ୍ର ଧାର କରୁଛି। ନୂଆପଡ଼ା ମାଟିରେ ଚାଲିଛି ରାଜନୀତିର ସତରଞ୍ଜ। କିଏ ପିନ୍ଧିବ ବିଜୟମୁକୁଟ? ମହିଳା କାର୍ଡ, ଢୋଲକିଆ ତାଳ କି ଆଦିବାସୀ ଭାବନା? ଏହାର ଉତ୍ତର ମିଳିବ 14 ନଭେମ୍ବରରେ ଭୋଟ ଗଣତି ସରିବା ପରେ।
ଦେଖନ୍ତୁ, ଆମ ରାଜ୍ୟ ସଭାପତି ଯେଉଁ 5ଟା ମୁଦ୍ଦା କଥା କହିଲେ, ତାର ବାବଜୁଦ ଆମର ସ୍ଥାନୀୟ ବିଧାନସଭା ଅଞ୍ଚଳର ସମସ୍ୟା ରହିଛି। ପ୍ରଥମ ହେଲା ଶିକ୍ଷାର ବିକାଶ। ବେସିକାଲି ଆମର ଜିଲ୍ଲାର ପ୍ରାଇମେରୀ ଏଜୁକେସନ୍ और ହାୟର ଡିଗ୍ରୀ କଲେଜର ବ୍ୟବସ୍ଥା ନାହିଁ, ତାର ସୁଧାର, ଟେକ୍ନିକାଲି ଏଜୁକେସନର ବ୍ୟବସ୍ଥା କରାଯିବ, ମେଡିକାଲ କଲେଜର ଯେଉଁ ସ୍ଥାପନ ଚାଲିଛି ତାର ଦାବିଟା ପୂରଣ କରାଯିବ। ତାର ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଫଳ ହେଇ ଚାଲିଛି। ତାପରେ ହେଲା କୃଷକ କୃଷିଙ୍କର ସମସ୍ୟା ରହିଛି, ସେ ବ୍ୟବସ୍ଥା ରହିଛି। ତାପରେ ଯୁବକ ଯୁବତୀମାନେ ଯେଉଁମାନେ କି ପାଠ ପଢ଼ିଛନ୍ତି, ତାଙ୍କୁ ଜିଲ୍ଲା ଭିତ୍ତିକ କେମିତି ଚାକିରି ଦିଆ ତାର ବ୍ୟବସ୍ଥା ଅଛି। ଦାଦନ ଖଟୁଛନ୍ତି, ତାକୁ କେମିତି ରୋକାଯାଇପାରିବ। ଆଉ ସଭା ଶେଷରେ ଯେଉଁଟାକି ଜରୁରୀ, ଆଜି ଶାସନ କଲ ଯେଉଁ ଅମଲାତନ୍ତ୍ର ମାନେ ଢିଲା ହେଇଛନ୍ତି, ପିସିରା ଚାଲି, ତାକୁ କେମିତି ଟାଇଟ୍ କରି କରି ଆମେ ତାଙ୍କୁ ମଜବୁତ କରି କେମିତି ଗାଁ ମାନଙ୍କରେ ଡୋର ଷ୍ଟେପ୍ କେମିତି ସର୍ଭିସ ଦେବା, ସେଥିରେ ଆମେ କାମ କରିବୁ ବୋଲି ଆମେ ଚିନ୍ତା କରିଛୁ। 2 ସେଟ୍ ଦାଖଲ କରିଛୁ। ଏଠି ଆଦିବାସୀ, ଦଲିତ ମାନେ, ଓବିସି ମାନଙ୍କ ଯେଉଁ ନ୍ୟାୟ ରହିଛି, ସେ ନ୍ୟାୟ ଜରୁରୀ ଅଛି। ପଛୁଆ ମାନଙ୍କର ନ୍ୟାୟ ପାଇଁ ଆମେ ସଂଘର୍ଷ କରିବୁ। ପୁରା 2000 ଆଶାବାଦୀ ଘାସିରାମ ବେଷ୍ଟ କ୍ୟାଣ୍ଡିଡେଟ୍ ଏବଂ ଦଲ। ମୁଁ ଆମ ଦିନ କ୍ୟାଣ୍ଡିଡେଟ୍ ନାହିଁ, ସେ ମୁଁ ଏଇଠିକାର ଅଧିବାସୀ, ଏଇଠିକାର ମୁଁ ମାଟି ସନ୍ତାନ। ଆଉ ବିଜେପି ବାଲା ହଉ କି ବିଜେଡି ହଉ, ସେମାନେ ଆମ ଦିନ କ୍ୟାଣ୍ଡିଡେଟ୍। ଆଉ ନୂଆପଡ଼ା ମାଟି ଆଉ ଲୋକ ଚାଲାକ ହେଲେଣି, ଆଉ ଲୋକ ଏ ରେସପେକ୍ଟ କରିବେନି।
ଏବଂ ଆମେ ନ୍ୟାୟ ସମାବେଶରେ ଆସିଥିଲୁ। ଏବେ ସମାବେଶକୁ ଯାଉଛୁ, ଉଦ୍ବୋଧନ ହେବ। ନ୍ୟାୟ କାହା ପାଇଁ? ପାଞ୍ଚ ନ୍ୟାୟ କାହା ପାଇଁ? ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ ଏବଂ ନିର୍ବାଚନରେ ନ୍ୟାୟ କାହା ପାଇଁ? ତେଣୁ ସେ ସମାବେଶରେ ଆମେ ରଘୁପତି ରାଘବ ରାଜାରାମ, ପତିତ ପାବନ ସୀତାରାମ ଆମର ଧ୍ୱନି ଚାଲିଥିଲା, ଆପଣମାନେ ଶୁଣିଥିବେ। ଗୋଟେ ନିଆରା ଶୋଭାଯାତ୍ରା ହେଇଥିଲା, ଯୋଉଠି ବିପୁଳ ଜନସମର୍ଥନ ଅଛି। ଆମେ ସତ୍ୟ, ଧର୍ମ, ଅହିଂସା ମାର୍ଗରେ ଯାଇକରି ନିର୍ବାଚନ ହାସଲ କରିବା, ବିଜୟ ହାସଲ କରିବା ପାଇଁ ପଦକ୍ଷେପ ଗୁଡ଼ାକ ନେଇଛୁ ଆଉ ନେବୁ ମଧ୍ୟ। ଆଉ ପଦଯାତ୍ରା ବି ସେଇ ପରିମାଣରେ ହେବ ମଧ୍ୟ। ବିଜେପିର ପଇସା ଛାଡ଼ିଦେଲେ ଆଉ କିଛି ନାହିଁ। ସେ ପଇସାର ପ୍ରତିବାଦ ହେଲା ରଘୁପତି ରାଘବ ରାଜା ପଦଯାତ୍ରା। ପ୍ରସଙ୍ଗ ପାଞ୍ଚ ନ୍ୟାୟ: ନାରୀ ପ୍ରତି ନ୍ୟାୟ, ଯୁବକ ପ୍ରତି ନ୍ୟାୟ, ଶ୍ରମିକ ପ୍ରତି ନ୍ୟାୟ, ଚାଷୀ ପ୍ରତି ନ୍ୟାୟ, ସାମାଜିକ ନ୍ୟାୟ। ପାଞ୍ଚ ନ୍ୟାୟ ରହିଛି ପ୍ରସଙ୍ଗ। ଗୋଟି ଗୋଟି ଘଟଣା ବର୍ଣ୍ଣନା କରାଯାଇପାରିବ, ଗୋଟି ଗୋଟି ଚିତ୍ରଣ କରାଯାଇପାରିବ। ଏଇ ଅଞ୍ଚଳର ସମସ୍ୟା ଭିତରେ ଅନେକ ପ୍ରକାର ସମସ୍ୟା ଅଛି, ଯାହାକୁ କେହି ଧ୍ୟାନ ଦେଇନାହାନ୍ତି। ତାକୁ ଆମେ ଲୋକଙ୍କ ଦୃଷ୍ଟିକୁ ଆଣୁଛୁ ଆଉ ଆଣିବୁ ମଧ୍ୟ, ଆଉ ଜିତିଲା ପରେ ତାର ସମାଧାନ ମଧ୍ୟ କରିବୁ।
ନାମାଙ୍କନ ପତ୍ର ଦାଖଲ ଆଜି ଆମ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ କରିବେ ଏବଂ ଭାରତୀୟ ଜନତା ପାର୍ଟି ଏ ଜାଗାରେ ଯଶସ୍ୱୀ ହେବ, ଏଥିପାଇଁ ଲୋକ ମନ ପ୍ରସ୍ତୁତ କରିଛନ୍ତି ଯେ କେନ୍ଦ୍ରରେ ଲମ୍ବା ସମୟ ଧରି 56 ବର୍ଷ ଧରି କଂଗ୍ରେସକୁ ଲୋକ ଦେଖି ଆସିଛନ୍ତି। 40 ବର୍ଷ ଓଡ଼ିଶାରେ କଂଗ୍ରେସ ଶାସନକୁ ଦେଖିଛନ୍ତି ଏବଂ କଂଗ୍ରେସକୁ ପ୍ରତ୍ୟାଖ୍ୟାନ ଲୋକ କରିଛନ୍ତି। 25 ବର୍ଷ ଧରି 2000 ମସିହା ପରଠୁ କଂଗ୍ରେସକୁ ଓଡ଼ିଶାରେ ପ୍ରତ୍ୟାଖ୍ୟାନ କରିଛନ୍ତି। ଦିଲ୍ଲୀରେ 12 ବର୍ଷ ଧରି କଂଗ୍ରେସକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। 46 ବର୍ଷ, 10 ବର୍ଷ ଶାସନ, 56 ବର୍ଷ ପ୍ରତ୍ୟାଖ୍ୟାନ କରିଛନ୍ତି। ତାର କାରଣ ଏଠି ବିଜୁ ଜନତା ଦଳ ଲମ୍ବା ସମୟ ଧରି ଶାସନ କରିବା, ତାକୁ ବି ଲୋକ ଦେଖିଛନ୍ତି।
ବିଜେପି ପ୍ରଥମ ଥର 16 ମାସ ଶାସନ କରିବା ପୁରା କରିଛି ଏବଂ ଲୋକଙ୍କ ମନରେ ଆଗ୍ରହ ଅଛି ଯେ ବିଜେପି କେବଳ ଯୋଉ ଯୋଉ କଥା କହିଛି, ତାକୁ 16 ମାସ ଭିତରେ ଅଧିକାଂଶ କଥାକୁ ସଂକଳ୍ପପତ୍ର ଯାହା ଉଲ୍ଲେଖ କରୁଛି ଓ କାର୍ଯ୍ୟକାରୀ କରୁଛି। ଅନ୍ୟ ଦଳ ଯେମିତି ପ୍ରତିଶ୍ରୁତି ଦିଅନ୍ତି, ଘୋଷଣା ସର୍ବସ୍ୱ ସରକାର ଚାଲେ, ସେଭଳି ଘୋଷଣା ଯାହା ଆମେ କରିଛୁ, ଯାହା ଆମେ ପ୍ରତିଶ୍ରୁତି ଦେଇଛୁ, ଯାହା ଆମେ ସଂକଳ୍ପପତ୍ର ଲେଖିଛୁ, ତାକୁ ଅକ୍ଷର ଅକ୍ଷର ଆମେ ପାଳନ କରି ଚାଲିଛୁ ଏବଂ ଅଧିକାଂଶ 80 ଭାଗ 85 ଭାଗ କଥା ଆମେ ପୁରା କରିସାରିଲୁ। ଏବଂ ରାସ୍ତାଘାଟ 75,000 କିଲୋମିଟର କରିବା, 15 ଲକ୍ଷ ହେକ୍ଟର ଜମିରେ ଜଳସେଚନ କରିବା ଏବଂ ତା ପାଇଁ ସମସ୍ତ ବ୍ୟବସ୍ଥା ପୁରା କରିବା, ଧାନ 800 ଟଙ୍କା ଚାଷୀଙ୍କୁ ଦେବା, ଚାଷୀ ରୋଜଗାର ଦ୍ୱିଗୁଣିତ କରିବା, ପିଏମ୍ କିଷାନ ଯୋଜନାରେ ପଇସା ମିଳୁଥିବା ବେଳେ ସିଏମ୍ କିଷାନ ଯୋଜନାରେ, ସମ୍ମାନ ଯୋଜନାରେ ପଇସା ଦେବା ଏବଂ ଚାଷୀ ରୋଜଗାରକୁ ଦ୍ୱିଗୁଣିତ କରିବା। 17 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟକୁ କ୍ରିୟାନ୍ୱୟନ 2 ଲକ୍ଷ କୋଟି ଟଙ୍କା ଗ୍ରାଉଣ୍ଡେଡ୍ ହେଲାଣି 16 ମାସ ଭିତରେ। ତେଣୁ ଲୋକ ଆଜି ଚାରିଦ୍ୱାର ଖୋଲିଛି, ଚାଷୀକୁ 800 ଟଙ୍କା ସବସିଡି ମିଳିଛି ଏବଂ ଆଜି ଅଧିକାଂଶ ଅଞ୍ଚଳରେ ଯେଉଁ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା, ତାକୁ ସମାଧାନ କରିବା ଏବଂ ଦାଦନ ସମସ୍ୟା 78 ବର୍ଷ ଭିତରେ ହାଇଏଷ୍ଟ ଓଡ଼ିଶାରେ ହେଉଛି ନୂଆପଡ଼ା। ଏ ଦାଦନ ସମସ୍ୟାର ସମାଧାନ କରିବା, ପର୍ଯ୍ୟଟନ ଶିଳ୍ପକୁ ଆଗକୁ ନେବା ଏବଂ କୃଷିଭିତ୍ତିକ ଶିଳ୍ପ କରିବା, ଏଗ୍ରୋବେସ୍ଡ କୃଷିଭିତ୍ତିକ ଶିଳ୍ପ, ପ୍ରୋସେସିଂ ୟୁନିଟ୍, କୋଲ୍ଡ ଷ୍ଟୋରେଜ ଏବଂ ଜଳସେଚନ ବ୍ୟବସ୍ଥା ପର୍ଯ୍ୟାପ୍ତ କରିବା ଏବଂ ମାଛ ଚାଷକୁ ଅଗ୍ରାଧିକାର ଦେବା, କ୍ୟାସ୍ କ୍ରପକୁ ଅଗ୍ରାଧିକାର ଦେବା, ଶିଳ୍ପ ଭ୍ୟାଲୁ ଏଡିସନ, ଶିଳ୍ପରେ ଭ୍ୟାଲୁ ଏଡିସନ କରିବା, ଏସବୁ କରିବା। କେବଳ ବିଜେପି ହେଉଛି ବିକାଶର ଅନ୍ୟ ନାଁ। ଆମେ 20ଟି ରାଜ୍ୟରେ ଶାସନ କରୁଛୁ, ଦେଶରେ ଶାସନ କରୁଛୁ, ଏଇଥିପାଇଁ ଯେ ବିଜେପି ଯାହା କହେ ତାକୁ କରେ। ଲୋକ ବାରମ୍ବାର ବାରମ୍ବାର ବିଭିନ୍ନ ରାଜ୍ୟରେ ଶାସନକୁ ଆଣିଛନ୍ତି, ଓଡ଼ିଶାକୁ ପ୍ରଥମ ଥର ଆମକୁ ଶାସନ ଦେଇଛନ୍ତି। ନିଶ୍ଚିତ ଭାବରେ ଲୋକ ମନ ପ୍ରସ୍ତୁତ କରିଛନ୍ତି ଯେ ନୂଆପଡ଼ା ଗୋଟେ ଅବସର, ଆମକୁ ଗୋଟେ ଉପନିର୍ବାଚନ ମିଳିଛି ଆଉ ବିଜେପିକୁ ଆମେ ଦବା, ଆମ ଅଞ୍ଚଳର ବିକାଶ ହେବ, ଆମ ଜିଲ୍ଲାର ବିକାଶ ହେବ, ବିଧାନସଭାର ବିକାଶ ହେବ। ତେଣୁ ନିଶ୍ଚିତ ଭାବରେ ଲୋକ ମନ ପ୍ରସ୍ତୁତ କରିସାରିଛନ୍ତି। ଭୋଟ 11 ତାରିଖ ହେବ, ଲୋକ ମନ ପ୍ରସ୍ତୁତ କରିସାରିଲେଣି। ସେମାନେ ଯେମିତି ବିଜେପିକୁ ରେକର୍ଡ ଭୋଟରେ ଜିତେଇବେ, ସେଥିପାଇଁ ଲୋକ ସଂକଳ୍ପ କରି ବସିଛନ୍ତି।
ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଆବାସୀଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଜୀଙ୍କର ଏବଂ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀ ଏବଂ ରାଷ୍ଟ୍ରୀୟ ସଭାପତି ଶ୍ରୀ ଜେପି ନଡ୍ଡାଜୀ ଏବଂ ସମସ୍ତ ନୂଆପଡ଼ା ଅଞ୍ଚଳର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃମଣ୍ଡଳୀ ଏବଂ ସବୁ ବିକାଶ ଧାରାକେ ଆଜି ଆମେ ଏକମାଟ ହେଇକରି ନୂଆପଡ଼ା ଅଞ୍ଚଳର ବିକାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ରୂପେ ଆଜି ଆମେ ନାମାଙ୍କନ ଦାଖିଲ କରିଛୁ। ଆମେ ସମସ୍ତ ନେତୃମଣ୍ଡଳୀ ରାଜ୍ୟର, ଜିଲ୍ଲାର ଏବଂ ରାଷ୍ଟ୍ରର ମୁଁ ଧନ୍ୟବାଦ ଜ୍ଞାପନ କରିବି ଏବଂ
ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଜୀ ବର୍ତ୍ତମାନ ନୋମିନେସନ ମନୋନୟନ ପତ୍ର ଦାଖଲ କଲେ। ରିଟର୍ଣ୍ଣିଂ ଅଫିସରଙ୍କର ସମ୍ମୁଖରେ ପ୍ରସ୍ତାବକ ରୂପରେ ମୁଁ ବସନ୍ତ କୁମାର ପଣ୍ଡା ଏବଂ ଶ୍ରୀଯୁକ୍ତ ସୋମନାଥ ଖମାରୀ, କୋମନା ବ୍ଲକର ବରିଷ୍ଠ ନେତା, ଆଦିବାସୀ ନେତା, ଆମେ ସମସ୍ତେ ସମ୍ମିଳିତ ଥିଲୁ। ଆମର ଗହଣରେ ମାନ୍ୟବର ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଥାଇକରି ମନୋନୟନ ପତ୍ରରେ ଆମକୁ ଗୌରବାନ୍ୱିତ କରିଛନ୍। ତେଣୁ ମୁଇଁ ତାଙ୍କୁ ଧନ୍ୟବାଦ ଦେଉଛେ ଏବଂ ଆମର ମାନ୍ୟବର ରବି ନାୟକ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ।
ଯେଉଁ ପଡ଼ିଛି 2 କୋଟି ଟଙ୍କା ଷ୍ଟେସନରେ ଧରା ପଡ଼ିଥିଲା, ତାକୁ କହିଲା ବେଳେ 74 ଲକ୍ଷ କେତେ କହୁଛନ୍ତି। 2 କୋଟି ଟଙ୍କା ବିଜେପି ଟଙ୍କା ବିଜେପି ଘରୁ ଯାଇଥିଲା, ବିଜେପି ଲିଡରର ରିଲେସନ ଘରୁ ଯାଇଥିଲା। ମୁଁ ଜାଣିଛି ସେ କିଏ, କାହା ଟଙ୍କା କିଏ ଦେଇଥିଲେ ଆଉ କାହା ଘରୁ ଯାଇଥିଲା, ମୁଁ ଜାଣିଛି। ନାଁଟା ମୁଁ କହିବିନି।
କୋଉଠିକି ଯାଉଥିଲା?
ସେ ବିଜେପି ରହିଲେ ବି ଆମର
ସେ ପଇସାଟା କେମିତି ଆସିଥିଲା?
କୋଉଠି ଆସିଥିଲା ପଇସା?
ମୁଁ ଜାଣିଛି ସେ ପଇସା। ମୁଁ କହିଲି ପରେ ଜଣେ ବିଜେପିର ବଡ଼ ଲୋକ, ସେ କଳାହାଣ୍ଡିର ଲୋକ, ଯିଏ ବହୁତ ବଡ଼ ବଡ଼ କଥା କହୁଛନ୍ତି, ତାଙ୍କରି ଲୋକ ମାତ୍ର ସେ ଯାଇଛି, ତାଙ୍କର ରିଲେଟିଭ ଘରୁ ପଇସା ଯାଇଛି। ମୁଁ ଜାଣିଛି, ମୁଁ କହୁନାହିଁ, ତାଙ୍କ ନାଁ ଧରୁନାହିଁ। ମୁଁ ଏତିକି କହିଦେଲେ ସେ ଜାଣିଦେବେ ଯେ ମୁଁ ଏ କଥା ଜାଣିଛି, ତାଙ୍କଠୁ ଯାଇଛି। ସେ ବି ଆମର ରିଲେସନ୍ ଟାଇପ୍ର ହେବ ବୋଲି ମୁଁ କହୁନି। ରୁଲିଂ ପାର୍ଟି ବିଚରେ ଚାକିରି ଖାଇଦେବେ ପୋଲିସ ବିଭାଗରେ। ପୋଲିସ ଇନ୍ସପେକ୍ଟର ଗୋଟେ ସସ୍ପେଣ୍ଡ, ଗୋଟେ ଏସ୍ପି ଗୋଟେ, କାରଣ ସେମାନେ କ'ଣ କରିବେ? ହୋମ୍ ମିନିଷ୍ଟର ଯଦି ଅମିତ ଶାହ ଭଳିଆ ଲୋକ ଅଛନ୍ତି, ଏଇ କ୍ୟା କର ରହେ ବୋଲେଗା, ତେରା ବର୍ଦି ଉତାର दूंगा ବୋଲେଗା, କ'ଣ କରିବ ସେ? ପାଠ ସାଠ ପଢ଼ିଛନ୍ତି ସେମାନେ, ତାଙ୍କର ବେଦନା ମୁଁ ଜାଣିପାରୁଛି। ମୁଁ କିଛି କହିବିନି।
କେନ୍ଦ୍ର ନେତା ବିଜେପିର, ବିଜେଡିର ଆସିବେ ସାଙ୍ଗରେ ସବୁ ନେତା, କିଛି ଫରକ ପଡ଼ିବନି। ଆପଣ ଦେଖୁଛନ୍ତି, ତାଙ୍କର ଏଡ଼େ ବଡ଼ ପାର୍ଟି, ଏଡ଼େ ବଡ଼ ସରକାର ଥିଲା, ତାଙ୍କର ସରକାର ଲକ୍ଷ ଲକ୍ଷ ଲୋକ ହେଉଥିଲେ। ଆଜି ଆପଣ ତାଙ୍କର ଦୃଶ୍ୟ ଦେଖନ୍ତୁ।
ନବୀନ ବି ଆସିକି କ୍ୟାମ୍ପେନିଂ କରିବେ, କିଛି ପ୍ରଭାବ ପକେଇବେ ଆପଣଙ୍କ ବାବୁ?
ନବୀନ ବାବୁ କ୍ୟାମ୍ପେନିଂ କରିବା ଛାଡ଼ି ଦେଇକରି ଯଦି ସେ ବର୍ତ୍ତମାନ ରାଜନୀତିକ ଷ୍ଟେପ୍ ବିଜେପି ବିଜେଡି ନେବ ଯେ ନାଇଁ, କଂଗ୍ରେସ ପାର୍ଟିକୁ ଆମେ ସମର୍ଥନ କରୁଛୁ, ବିଜେପି ପାର୍ଟି ଆମର କ୍ୟାଣ୍ଡିଡେଟ୍କୁ ଚୋରି ନେଲା ବୋଲି ଯଦି ବିଜେଡି ଗୋଟେ ଲାଇନ୍ ନେବ ବେଲେ କଂଗ୍ରେସକୁ ଆମର ଭୋଟ ଟ୍ରାନ୍ସଫର ଆମେ ସମର୍ଥନ କରିଦେଲୁ ଏ ନିର୍ବାଚନରେ, ଯେହେତୁ ତାଙ୍କର କ୍ୟାଣ୍ଡିଡେଟ୍ ନାହିଁ, ମିଳିଲା ବି ନାହିଁ ଜିଲ୍ଲାରେ କ୍ୟାଣ୍ଡିଡେଟ୍, ବାହାରୁ ଆଣିଲେ କ୍ୟାଣ୍ଡିଡେଟ୍, ମାନେ ସେ ଆଗରୁ ବିଜେପିକୁ ସମର୍ପଣ କରିଦେଲେ। ରାଜ୍ୟବାସୀ ଜାଣୁଛନ୍ତି ଯେ ବିଜେପିକୁ ସମର୍ପଣ ହେଇଯାଇଛି ବିଜେଡି, ତେଣୁ ତାଙ୍କର ରାଜନୀତି ସ୍ୱତନ୍ତ୍ର ଏଣ୍ଟିଟି ରଖିବାକୁ ଚାହୁଁଛନ୍ତି। ତାହେଲେ ସେମାନେ ବୃଥା ଚେଷ୍ଟା କରିକିରି ସମ୍ମାନ ହରାଇବା ଅପେକ୍ଷା ବେଟର ହେବ ବିଜେପିରୁ ବର୍ତ୍ତମାନ ସେମାନେ ସମ୍ପୂର୍ଣ୍ଣ ଅଲଗ ବୋଲି କଂଗ୍ରେସ ଲାଇନ୍ ନେବା ଉଚିତ। ରାଜନୀତି ସେଇଟା କରୁଛି। ଯଦି ନେବେ ନାହିଁ, ତାହେଲେ ନିର୍ବାଚନ ପରେ କ'ଣ ହେବ? ବିଗ୍ ସ୍ପ୍ଲିଟ୍ ହେବ, ବିଜେଡିର ବହୁତ ବଡ଼ ଡିଭିଜନ, ବହୁତ ବଡ଼ ଡିଭିଜନ ହେବ। ହେଇପାରେ କିଛି ଲୋକ ବିଜେପି ଯାଇପାରନ୍ତି, ଯେହେତୁ ବିଜେଡିର ଅସ୍ତିତ୍ୱ ରହିବ ନାହିଁ। ତେଣୁ ଅଯଥା ଅସ୍ତିତ୍ୱକୁ ସୃଷ୍ଟି କରି ଭୋଟ ଡିଭିଜନ କରି ଆମକୁ ହରେଇକି ବିଜେପିକୁ ଜିତେଇବା ରଣନୀତିରେ ସେମାନେ ବର୍ତ୍ତମାନ ରହୁଛନ୍ତି। ବିଜେପି ଯାହା କରୁଛି ସେଇଟା ବିଜେଡି କରୁଛି। ଯଦି ସେ କରୁନାହିଁ ବେଲେ ବିଜେଡି ପ୍ରମାଣିତ କରିଦେଉ ତାଙ୍କଠୁ ଅଲଗ ହେଇକି। କେମିତି ଅଲଗ ହେଇପାରିବେ? ତାଙ୍କର ତ କ୍ୟାଣ୍ଡିଡେଟ୍ ନାଇଁ ଗଲେ ବିଧାନସଭାରେ, ତ ବିଧାନସଭା ଚଲେଇ ଦେଲେନି, ଏକ୍ସପୋଜ ହେଇସାରିଲେ। ଉପରାଷ୍ଟ୍ରପତି ନିର୍ବାଚନରେ ବି ଏକ୍ସପୋଜ ହେଇସାରିଛନ୍ତି, ୱାକଫ ବିଲ୍ରେ ବି ଏକ୍ସପୋଜ ହେଇସାରିଛନ୍ତି, ଏ ନିର୍ବାଚନରେ ମଧ୍ୟ ଏକ୍ସପୋଜ ହେଲେ। ଯଦି ତାଙ୍କର କ୍ୟାଣ୍ଡିଡେଟ୍କୁ ସେମାନେ ଟେକେଇ ଦେଇନାହାନ୍ତି, ଚୋରି ହେଇଯାଇଛନ୍ତି ବୋଲେ କାହିଁକି ତୁମେ ବିଜେଡି ବିଜେପିକୁ ବିରୋଧ କରୁନ? ବିଜେପିକୁ କାହିଁକି ବିରୋଧ କରୁନାହଁ? ଆଉ ବିଜେପିକୁ ହରାଇବା ପାଇଁ କାହିଁକି ଚେଷ୍ଟା କରୁନ? ଉଲ୍ଟା କଂଗ୍ରେସକୁ ହରାଇବା ପାଇଁ କାହିଁକି ଚେଷ୍ଟା କରୁଛ? ଏଇଟା ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ଜାଣିଦେଲେଣି, ବିଜେଡି ଆଉ ନାହିଁ, ଆଉ ଏମାନେ କଂଗ୍ରେସର ଭୋଟକୁ ମାଇନସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ଧୀରେ ଧୀରେ ବିଜୁ ଜନତା ଦଳର ସଂଗଠନ ଆହୁରି ସୁଦୃଢ଼ ହେଉଛି ନୂଆପଡ଼ାରେ। ଅନେକ ଲୋକଙ୍କୁ ମିଛ କଥା କହି ତାଙ୍କୁ ଡରେଇ ଧମକେଇ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ କରିଦେଇଥିଲେ। ଲୋକେ ଜାଣିଲେ, ଆମର ଭାଇମାନେ, କର୍ମୀମାନେ ଯେଉଁମାନେ ମିଶିଥିଲେ ଜାଣିଲେ ଯେ ଆମର ଦଳ ସୁଦୃଢ଼ ଅଛି, ଆମେ ଜିତିବାର ସମ୍ଭାବନା ଅଧିକ। ତେଣୁ ଭାଇମାନେ ଆମକୁ କଥା ହେଉଛନ୍ତି ଯେ ଆମେ ଭୁଲରେ ଆସିଗଲୁ ଏବଂ ଆମେ ଆପଣମାନଙ୍କ ସହିତ ପୁଣି ରହିବୁ। ସେମାନେ କୁଆଡ଼କୁ ଯାଇନଥିଲେ, ତାଙ୍କ ମନ ତ ବିଜୁ ଜନତା ଦଳ ପାଖରେ ଅଛି, ସେ ଯିବେ କୁଆଡ଼େ? ତେଣୁ ଆଜି ମଧ୍ୟ ମୁଁ ଧନ୍ୟବାଦ ଦେବି କ୍ଷମାନିଧି ନିଆଲ, ଆମର ବ୍ଲକ ସଭାପତି, ସେ ବି ଆମ ସହିତ ପୁଣି ଯୋଗାଯୋଗ କରିକିରି ଆମ ସହିତ ଆସିକି ସାମିଲ ହେଇଛନ୍ତି। ସେ ତ କହିଲେ ଯେ ମୁଁ ଯାଇନଥିଲି ବୋଲି, ବହୁତ ଖୁସିର କଥା। ତେଣୁ
ନୂଆପଡ଼ାରୁ ମଳୟ ମେହେରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।